ତ ଆଜି କଟକରେ ପ୍ରଥମ ଦିନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭ୍ଲଗ୍କୁ। ତ ପ୍ରଥମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 3ଟାରୁ 3:30 ଭିତରେ। ତ ସକାଳ ଆପଣ ପ୍ରବଳ ବର୍ଷା ଯୋଗୁଁ ଟୋଟାଲି ଭିଡ଼ିଓ କରି ହେଇନି। ଦେଖିପାରୁଥିବେ ଆମ ଛାତ ଉପରେ ମାନେ ପୁରା ମାନେ ପାଣି ଜମିଯାଇଛି ହେଲା କି। ଆଉ ଭାଇ ଆଉ ବିଜୁ ଏକା ମାନେ ଛତା ନେଇକି ଏଠି ବାହାରିଛନ୍ତି। ଆଉ ମୋତେ ତ ଜାଣିଛନ୍ତି ୱାଟର ପ୍ରୁଫ୍ ମ୍ୟାନ୍, ଆଉ ମାନେ ବର୍ଷା ଆଉ ମୋର କିଛି କରିପାରିବନି ହେଲା, ସେଥିପାଇଁ ମୁଁ ମୋର ବୁଲୁଛି ଏମିତି। ଆଉ ବଡ଼ କଥା ହେଉଛି ଆଜି ବର୍ଷାରେ ଦେଖନ୍ତୁ ଆମେ ତ କୁଆଡ଼େ ମାନେ ବାହାରକୁ ଯାଇପାରୁନୁ, ଏଇ ଛାତ ଉପରେ ମାନେ ଟଙ୍ଗ ଟଙ୍ଗ କରୁଛୁ। ମାନେ ଛାତ ଉପରକୁ ବି ସକାଳେ ପୁଣି ଆସି ହେଉନି, କାରଣ ବର୍ଷା ହେଉଛି। ଖାଇ ପିଇ ଦେଇକି ପୁଲିଟାକୁ ଟାଇଟ୍ କରିଦେଇକି ଏତେବେଳେ ଆସିଲେ ବିକାଳକୁ ହେଲା। ଆମର ପ୍ଲାନିଂ ଥିଲା କି କିଛି ମାନେ କଟକ ଯିବା, କଟକ ସହର ପୁରା ବୁଲେଇବା। ଆଉ ଏଇ ଯେଉଁ ବଡ଼ ବଡ଼ ମାନେ ବିଲ୍ଡିଂ ସବୁ ଦେଖୁଛନ୍ତି ନା, ଏମିତି ପୁରା ମାନେ ପୁରା ସହର ବିଷୟରେ ମାନେ ଏକ୍ସପ୍ଲୋର କରିବା, ଠିକ୍ ଅଛି, ମାନେ ଏଇଆ ପ୍ଲାନିଂ ଥିଲା। ବଟ୍ ଏଠିକି ଆସିଲାରୁ ନ୍ୟୁଜ୍ରେ କହୁଛି 3-4 ଦିନ ବର୍ଷା ହେବ। ତ ଏ ବର୍ଷା ପାଗରେ କ'ଣ କରିବା କ'ଣ ନାହିଁ, ଆମର ତ ଏମିତି କିଛି ମାଇଣ୍ଡକୁ ଆସୁନାହିଁ। ବିଜୁ ବି ତାର ଦେଖନ୍ତୁ, ମୋତେ ବି ଦେଖନ୍ତୁ, ସିମ୍ପଲ୍ ମାନେ ଲୋକାଲ ବୟ ଭଳିଆ ଘୁରୁଛେ। ଭାଇ ଏଠି ତାଙ୍କ ନିଜ ଘର ହେଇକି ତାଙ୍କର ପୁରା ସୁଟ୍ ପ୍ୟାଣ୍ଟ ପିନ୍ଧିକି ଘୁରୁଛନ୍ତି। ଆଉ ଘର ଗୁଡ଼ା ଟିକେ ମାନେ ଇଆଡ଼େ ଦେଖିନିଅନ୍ତୁ ହେଲା କି, ପୁରା ବିରାଟ ବିରାଟ ସବୁ ପୁରା ବିଲ୍ଡିଂ, ଗୋଟେ ମାନେ ମାଟି ଘର କି ମାନେ କୋଠା ଘର ପାଇବନି ହେଲା କି। ଏଇ ଘରଟାକୁ ଦେଖନ୍ତୁ ହେଲା କି, ପୁରା ମାନେ ସବୁ ହାଇଷ୍ଟାଇଲ୍ ହାଇଷ୍ଟାଇଲ୍ ସବୁ ଘର। ଆଉ ସେଠୁ ଦେଖନ୍ତୁ ପୁରା ଦୁଇଟା କାର୍ ଛିଡ଼ା ହେଇଛି। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା, ମୁଁ କାଲିରୁ ଆସିଲିଣି ଏ ସହରରେ ମୁଁ ଗୋଟେ ବି ସାଇକେଲ ଦେଖିତେ ପାଉନି, ଖାଲି କାର୍ ଗାଡ଼ି ଏଇଗୁଡ଼ା ସବୁ। ଆଉ ଘରେ ମାନେ ମାଟି ଦେଖିବାକୁ ମିଳୁନି, ବାଲି ଆଉ ମାନେ ପକ୍କା ଆଉ ମାର୍ବଲ ହେଲା କି। ସେ ଦେଖନ୍ତୁ ଚାରିଆଡ଼େ ବାଲି, ପକ୍କା, ମାର୍ବଲ। ଆଉ ମୁଁ ଯୋଉଠି ଛିଡ଼ା ହେଇକି ଭିଡ଼ିଓ କରୁଛି ସେଠିକା ଅବସ୍ଥାଟା ଦେଖନ୍ତୁ, ପୁରା ଚାରିଆଡ଼େ ପାଣି ହେଲା କି। ବିଜୁ ଗୋଟେ ଦେଖିନିଅନ୍ତୁ, ତାର ଖାଲି ଟଙ୍ଗ ଟଙ୍ଗ କରୁଛି ଖାଲି ଛାତ ଉପରେ, ଏ ମାନେ ବିରାଟ ଛାତ ହେଲା କି। ଏଇଠି ଆମେ ଆସିକି ଏବେ ଭିଡ଼ିଓ କଲେ, କାଳେ କ'ଣ ଭିଡ଼ିଓ କରିବା କରିକି ମାନେ ଟୋଟାଲି ମାନେ ଇଏ ହେଉନି, ବର୍ଷା ହେଉଛି, ରୁମ୍ରେ ବି ସେତେ ଲାଇଟିଂ ନାହିଁ, ଅନ୍ଧାର ହେଉଛି। ଏତେ ଯାଇକି ଆସିକି ଏଇଠି ବୁଲୁଛେ। ଆକାଶ ଉପରେ ଦେଖିପାରୁଥିବେ ଆହୁରି ମେଘ ଅଛି, ମେଘଟା ଆହୁରି ହବ ଜଣାପଡ଼ୁଛି। ପାଗଟା ପୁରା ଖତରନାକ ଭଳି ହେଇଛି। ଆଉ ଏଠି ବଗିଚା ଗୋଟେ ଦେଖିପାରୁଥିବେ, ଗଛ ଫଛ ସବୁ ଅଛି, ଫୁଲ ଗଛ ସବୁ। ଏ ଫୁଲ ତ ଫୁଟିଛି ନା ଭାଇ, ମଲ୍ଲି ଫୁଲ ନା ଗୋଟେ? ହଁ, ବହୁତ ସୁନ୍ଦର ଦେଖାଯାଉଛି ପ୍ରାୟ ବର୍ଷା ପାଗକୁ ଗୋଟା। ଏଇଠି ସବୁ ଫୁଲ ପ୍ରାୟ ମନ୍ଦାର ବୋଧେ।
ମନ୍ଦାର।
ଏତେ ଛୋଟିଆ।
ଏତେ ଛୋଟିଆ ପତ୍ର କେନ?
ଦେଖନ୍ତୁ କେତେ କେତେ ଛୋଟିଆ ଦେଖନ୍ତୁ।
ଆମ ପତ୍ର କେତେ ବଡ଼ ଜାଣ? ଇଏ କି ନା ଆମ ପତ୍ର
ଦେଖନ୍ତୁ ପୁରା କଟକ ସହର ହେଲା କି, କେତେ ବଡ଼ ସହର ପୁରା। ଆହୁରି ଏଠି କିଛି ଫୁଲ ଗଛ ଅଛନ୍ତି। ତଳ ସିନ୍ ଦେଖିପାରୁଥିବେ, ପୁରା ଖତରନାକ ସିନ୍। ଦେଖନ୍ତୁ ଖାଲି ତା ଚାରିଆଡ଼େ କାର୍, ସେଠି ଗୋଟେ, ସେଠି ଗୋଟେ, ଚାରିଆଡ଼େ କାର୍ ହେଲା କି, ଯେଉଁଗୁଡ଼ାକି ଆମ ଗାଁରେ ଖୋଜିଲେ ଗୋଟେ ଦୁଇଟା ଖଣ୍ଡେ ବାହାରିବ ବୋଧେ, ବାହାରି ପଡ଼ିବ। ବଟ୍ ଏଠି ସବୁ ମାନେ ଗୋଟେ ଘର ଭିତରେ ଦୁଇଟା ନାହା କାର୍, ବୋଧେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ମାଗଣାରେ। ହଁ କି ଭାଇ, ଏ ତମ ଇଆଡ଼େ ଗଭର୍ଣ୍ଣମେଣ୍ଟ ମାନେ କାର୍ ଦିଅନ୍ତି କି ମାଗଣାରେ?
ହଁ, ଫ୍ରିରେ ଦେଇ ଦଉଛନ୍ତି।
କେନେ ସରକାର ରଖିପାରୁନାହାନ୍ତି ନା?
କଟକରେ ବହୁତ।
ଆମ ବାଲେଶ୍ୱରରେ ଖୋଜିଲେ ଗୋଟେ ଦୁଇଟା ମିଳିବ, ଇଆଡ଼େ ତ ଚାରିଆଡ଼େ କାର୍, ସାଇକେଲ ହିଁ ନାହିଁ। ପୂଜା ହୁଏ କି ଏଠି? ଓ ତୁଳସୀ ଗଛ, ବେଲ ଗଛ, ମାନେ ଡେଲି ହୁଏ ନା ସାର୍? ଡେଲି ହୁଏ ପୂଜା? ଓହୋ ଭାଇ, ସେଇଠି ଗୋଟେ ଫୁଲ ଫୁଟୁଛି ଦେଖୁଛୁ, ମସ୍ତ ହେଇଛି ନା? ଦେଖନ୍ତୁ ଏଇଟା। ଆଉ ଗୋଟେ ଜିନିଷ ଦେଖିବେ ଆପଣମାନେ ପୁରା ସକ୍ ହେଇଯିବେ। ଦେଖନ୍ତୁ ଏଇଟା ଗୋଟେ ଘର, ଗୋଟେ ଘର ଏଇଟା। ଏଠି ଗୋଟେ ଆଣ୍ଟିନା, ଏଠି ଗୋଟେ ଆଣ୍ଟିନା। ଭାବନ୍ତୁନି କି ମୁଁ ମାନେ ଗୋଟେକୁ ଦେଖିକି ଦୁଇଟା କହୁଛି, ଏଇ ଦୁଇଟା ଆଣ୍ଟିନା ହେଲା କି। ଆହୁରି ଅଛି, ଆହୁରି ଦେଖନ୍ତୁ, ସେଠି ଗୋଟେ ଆଣ୍ଟିନା, ଏଠି ଦୁଇଟା ଆଣ୍ଟିନା, ଏଠି ବି ଦୁଇଟା ଆଣ୍ଟିନା। ହେଇ ସେପଟେ ଆହୁରି ଅଛି, ଦେଖନ୍ତୁ ସେପଟେ ଆହୁରି ଅଛି, ହେଇ ଏଠି ଦୁଇଟା। ଆଉ ସେମାନେ ତାର ଦେଖନ୍ତୁ, ତାର ଚାରିଆଡ଼େ ଖାଲି ତାର ହେଲା କି। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏ ମାନେ 8 10ଟା ତ ଦେଖିଲେ ଏଇଟା ମାନେ ଗୋଟେ ଟିଭି ପାଇଁ ନୁହେଁ, 8 10ଟା ଟିଭି ଅଛି। ମାନେ ଗୋଟେ ଘରେ 8 10ଟା ଫ୍ୟାମିଲି ଅଛନ୍ତି, ବଡ଼ ଘର। ତ ମାନେ ଭାଇକା ମାନେ ଭଡ଼ାରେ ରୁହନ୍ତି, ୟାଙ୍କ ମାନେ ଅରିଜିନାଲିଟି ଘର ବାଲେଶ୍ୱରରେ। ହଁ ସାର୍, ମାନେ ବାଲେଶ୍ୱରରେ ମାନେ ଏଠି ଭଡ଼ା ଦେଇକି ରହୁଛନ୍ତି ହେଲା କି। ସେଇଥିପାଇଁ ଏତେ ସବୁ ଆଣ୍ଟିନା ଲାଗିଛି। ଆପଣମାନେ ମାନେ ସକ୍ ହେଇଯିବେ, ଗୋଟେ ଟିଭି ପାଇଁ ଏତେ ଗୁଡ଼େ ଆଣ୍ଟିନା କେନେ, ଭଲ ପିକ୍ଚର ଆସିବ ବୋଧେ। ଏତେ ସବୁ ତ ଜିନିଷ ଦେଖିଲେ, ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନେ ଭାବୁଥିବେ ଯେ ବର୍ଷା ହେଉଛି, ଭାଇ ଏକା ମାନେ ଛତା ନେଇକି ଛିଡ଼ା ହେଇଛନ୍ତି, ମୁଁ କେମିତି ମାନେ ଖୋଲାରେ ଭିଡ଼ିଓ କରୁଛି। ଆକ୍ଚୁଆଲି ମୋ କ୍ୟାମେରା ତ ୱାଟର ପ୍ରୁଫ୍ ଆପଣମାନେ ଜାଣିଛନ୍ତି, କିନ୍ତୁ ମଣିଷଟା ୱାଟର ପ୍ରୁଫ୍ ନୁହନ୍ତି ହେଲା କି। ଯଦି ଭଗବାନ ମାନେ ଏତେ ସବୁ ଜିନିଷ ୱାଟର ପ୍ରୁଫ୍ କରୁଛି, iPhone water proof, camera water proof, ଗାଡ଼ି ୱାଟର ପ୍ରୁଫ୍, ସେ ମାନେ ଏତେ ଦାମିକା ମଣିଷଟା ତିଆରି କଲା, ମାନେ ମଣିଷଟାକୁ ସେ ୱାଟର ପ୍ରୁଫ୍ କରିବା ପାଇଁ ଭୁଲି ଯାଇଛି। ତ ଭଗବାନ ଏଇଟା ମୁଁ ତାର ଗୋଟେ ଫ୍ରଡ଼୍ ବାହାର କରୁଛି। ଏଇ ଭିଡ଼ିଓ କରୁଛି, କୁକୁରଟା ଏମିତି ହେଉଛି ଭାଇ, ବନ୍ଦ ଭାଇ, ବନ୍ଦ ହଁ ବନ୍ଦ ହଉନି। ଦେଖନ୍ତୁ ଏଠି କେମିତି ହେଉଛି, ଦେଖନ୍ତୁ, ଦେଖିପାରୁଥିବେ ସେ ମନ୍ଦିର ସେପଟେ ନା ଦୁଷ୍ଣ ଅଛି କଟି ଗୁଡ଼ା। ଆଉ ମୁଁ ଭିଡ଼ିଓ କରୁଛି, ସେମାନେ କହୁଛି ଆମ ସହରକୁ ଆସି ତୁ ଭିଡ଼ିଓ କରୁଛୁ, ସବୁ ତ ଛାଡ଼ିବେନି। ମୁଁ ଏ ଛାତ ତଳକୁ ଗଲେ ସିନା ତୁମେ କାମୁଡ଼ିବୁ, ମୁଁ ଛାତ ତଳକୁ ଯିମିନି, ଯାହା ଯାହା ନାଇଁ ସାର୍। କେହି ମାଇଣ୍ଡ କରିବେନି। ଆକ୍ଚୁଆଲି ବର୍ଷା ପାଇଁ ଆମେ କୁଆଡ଼କୁ ମାନେ ଯାଇପାରୁନୁ, ନହେଲେ ବହୁତ ଜାଗା ଆମର ବୁଲିବାର ଥିଲା, ଯେମିତି ବାରବାଟୀ ଷ୍ଟାଡ଼ିୟମ୍, ରେଭେନ୍ସା କଲେଜ, ବହୁତ ଜାଗା ବୁଲିବାର ଥିଲା। ତ ବର୍ଷା ପାଇଁ ଆମେ କୁଆଡ଼େ ବି ଯାଇପାରୁନୁ। ଦେଖନ୍ତୁ ଛାତ ଉପରେ ଟଙ୍ଗ ଟଙ୍ଗ ହେଉଛି, ଆଉ ଏବେ ବର୍ଷା ହେଉଛି, ଛାତ ଉପରେ ବେଷ୍ଟ ଟାଇମ୍ ରହିପାରିବାନି ହେଲା କି। ଚାଲ ଭାଇ, ତଳକୁ ଯିବା, ଚାଲୁ।
ହଁ, ଦେଖିକି
ହାଇଦ୍ରାବାଦ।
ଗୋଡ଼ଟା ଖସିଗଲା ଏଇଟା।
ସେ ଓଦା ହେଇଥିଲା ଗୋଡ଼ଟା।
କିଛି ହେଇନି କିଛି।
ଦେଖିକି ଦେଖିକି ଚାଲୁଥିବେ, ମାନେ ମାର୍ବଲ ଘର ନା, ସେଇଥିପାଇଁ।
ଛାତ ଉପରେ ଆସେନି ଯେ।
ଓହୋ।
ନା ନା, ସେଇଠି ଗୋଡ଼ଟା କଣ କହ ନା ଧାରରେ ପଡ଼ିଗଲା।
ହେଇଗଲା ଏମିତି
ହୁଁ, ଏଇଟା ମାନେ ଓଦା ନା, ଆମ ଗୋଡ଼ଟା ଓଦା ହେଇଛି ନା, ସେଇଥିପାଇଁ। ବର୍ତ୍ତମାନ ଛାତ ଉପରେ ତଳକୁ ଯାଉଛି, ମୁଁ ବି ଦେଖିକି ଯାଏ, ନହେଲେ ମୁଁ ପୁଣି ପଡ଼ିଯିବି। ଦେଖନ୍ତୁ କେତେ ଫ୍ୟାମିଲି ଅଛନ୍ତି ଏଠି। ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛେ ହେଲା କି। ଭାଇ ଏକା ବିଜୁ ଏକା ସବୁଠି ବସିଛି ଖଟରେ। ବିଜୁ ଆକ୍ଚୁଆଲି ମାନେ ଗଦି ପାଇକି ପୁରା ଆରାମସେ ମାନେ ସବୁବେଳେ ବସିକି ରହୁଛି, ଖାଲି ମାନେ ଗଦିରୁ ଉଠୁନି ହେଲା କି। ଏଇ ଦେଖନ୍ତୁ, ପୁରା ସ୍ପଞ୍ଜ, ସେଇଥିପାଇଁ ବିଜୁ ଏଠି ଉଠୁନି। ଆଉ ବାହାର ପଟ ମାନେ ଭିଉଟା ଦେଖନ୍ତୁ, ପୁରା ଖତରା ହେଇ ଆସିଛି ହେଲା କି। ଦେଖନ୍ତୁ, ବାହାର ସିନ୍ଟା ଆପଣମାନେ ଦେଖିଲେ ଖତରା ଲାଗିଲା। ଏବେ ଆଉ ଗୋଟେ ସିନ୍ ଆପଣମାନେ ଦେଖେଇମି। ଆକ୍ଚୁଆଲି ଭାଇଙ୍କର ମାନେ ୟୁଟ୍ୟୁବ୍ ଅଛି, ଆପଣମାନେ ବି ଜାଣିଛନ୍ତି ଭାଇ କେତେ କ'ଣ ଷ୍ଟ୍ରଗଲ୍ କରିଛନ୍ତି ଆଉ ତାଙ୍କର କ'ଣ କ'ଣ ଜିନିଷ ମାନେ ତାଙ୍କର ଅଛି, ସେଗୁଡ଼ା ଆଜି ଦେଖିବା। ତ ଭାଇଙ୍କର ଏଇଠି ତାଙ୍କ ସେଟଅପ୍ ମାନେ ବ୍ୟାଗ୍ ଅଛି, ଆମର ଯେମିତି ସେଟଅପ୍ ରୁମ୍, ତାଙ୍କର ବ୍ୟାଗ୍। ତ ଏବେ ଦେଖିବା ତାଙ୍କର କ'ଣ କ'ଣ ଅଛି ହେଲା କି।
ଗୋଟେ ଟ୍ରାଇପଡ଼।
ଆମ ଟ୍ରାଇପଡ଼।
ଆମର ଗୋଟେ ଥିଲା, ଏମିତି ଭାଙ୍ଗି ଯାଇଛି।
ଗୋଟେ।
ଇଏ ଗୋଟେ ଟ୍ରାଇପଡ଼।
ଲାଇଟ୍।
ବା ୟୁଲାଞ୍ଜିର ଏଇଟା କେତେ ପଡ଼ିଛି?
ହଁ, ଏ 1500।
ଭାଇ?
ବୋୟା ମାଇକ୍।
ଏଇ ବୁୟା ମାଇକ୍ ଆମର ଗୋଟେ ଏମିତି ଅଛି।
ଆଉ ଏଇଟା ହେଲା।
ଏଇଟା ହିଁ ମାନେ ଭଏସ୍ ଓଭର୍ କରିବା, ମାନେ ୟାଙ୍କର ବେଶୀ କିଚେନ୍ ଭିଡ଼ିଓ ପୋଷ୍ଟ ହୁଏ ନା, ସେଥିପାଇଁ ଭଏସ୍ ଓଭର୍ କରିବା ପାଇଁ ଏଇ ମାଇକ୍ଟା ଅଛି। ବିଜୁ ଦେଖନ୍ତୁ, ଖୁରଖୁରିଆ ଠୋଟ କରି ଲାଗିଯାଇଛି।
ଏଇଟା ଆମ ଷ୍ଟାଣ୍ଡ।
ହୁଁ।
ଏଇଠି ମୁଡ଼େ ମୁଡ଼ିନି। ସେଟା ନୁହଁ, ଆମେ ବା ଏମିତି ରଖିବା ହବନି।
ଏଇଭଳି ଗୋଟେ ଆମର ଥିଲା, ଭାଙ୍ଗି ଯାଇଛି।
କେବଳ ଏଇଟା ଅଲଗା।
ତମେ ବୋଧେ ସେଇଟା ବୋଧେ ଚେଞ୍ଜ କରି ପଳେଇ ଆସିଛ, ଆମକୁ ଭାଙ୍ଗା ଦେଇକି ତମେ ଏଠି ନେଇ ପଳେଇ ଆସିଛ। ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏ ଯେଉଁ ଲାଇଟ୍ଟାକୁ ଆମେ ଟିକେ ଟେଷ୍ଟ କରିବା, କେମିତି ମାନେ କ'ଣ ପାୱାର ଦେଉଛି ହେଲା କି। ଏଇ ଲାଇଟ୍ଟାକୁ ଯେ ଅନ୍ ହେଇଗଲା। ବାବାରେ, କେତେ ବ୍ରାଇଟନେସ୍ରେ! ଇସ୍, ତ ମୁହଁଟା ମାରିବା। ବାବାରେ, ଧୁବଲା କରିଦେଉଛି ଖାଲି। ପୁରା ଫ୍ରେଶ୍ କରିଦେଉଛି ନା ପୁରା। ନା, ଟିକେ ଟିକେ ଦୂର ରଖିଲେ ମାନେ ଭଲ ଆସିବ, ପାଖରୁ ନେଇଯାଉ ପୁରା ଅଧିକ ଗ୍ଲୋ ଗ୍ଲୋ କରିଦେଉଛି।
ହଁ।
ଦେଖିବା ମୋତେ କେମିତି ଦିଶୁଛ। ମୁଁ ତ ଏମିତିରେ ସଫା, ଆଉ ଗୋଟେ ସଫା ଦିଶୁଛି ଭାଇ। ୱାଓ, କେତେ ସଫା ହେଇଯାଇଛି।
ହଁ ବା, ପୁରା ପୁରା ସଫା, ପୁରା ସଫା।
ଦେଖନ୍ତୁ ମୁଁ କେତେ ସଫା ହେଲା କି, ମାନେ ବିନା ମେକଅପ୍ରେ। ୱାଓ, ମସ୍ତ ବି ଅଛି। ଦେଖନ୍ତୁ, ଏଇଟା ହେଉଛି ଲାଇଟ୍ର ଭ୍ୟୁ, ଏଇଟା ବିନା ଲାଇଟ୍ର ଭ୍ୟୁ। ତ କେଉଁଟା ଭଲ ଲାଗୁଛି କୁହନ୍ତୁ? ତ ବର୍ତ୍ତମାନ ବେଶୀ ବକର ବକର କରିବାନି, କାରଣ କିଶୋର କହିବା ଆମ ଏମିତି ସମସ୍ତେ ବସିଛେ, କଥା ହେଉଛେ, କାରଣ ଖୋଲି ପଳେଇବା, ବର୍ଷା ବର୍ଷା ହେଉଛି, ଆଉ ମାନେ ବେଶୀ ଦିନ ବି ରହିବାର ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ ରହୁଛେ। ଯଦି କାଲି ଗୋଟେ ପାଗ ଭଲ ଭଲ ଦେଖିଲେ କୁଆଡ଼େ ବୁଲିବା ପାଇଁ ଯିବା, ନହେଲେ ସେମିତି ଖାଲି ହେଲଟା ଦେଖିବା। Okay, bye.